ସ୍ଥାନୀୟ ଦୋଳବେଦୀ କୋଣସ୍ଥ ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ସମିତି ଆନୁକୂଲ୍ୟରେ ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇଥିବା ବାର୍ଷିକ ବାଦୀପାଲା 28 ତାରିଖ ରାତିରେ ଉଦଯାପିତ ହୋଇଛି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ବାଦୀପାଲା ଆୟୋଜିତ ହୋଇଥିଲା। ଗତ 13 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ବାଦୀପାଲାରେ ନରସିଂହପୁରସ୍ଥିତ ଗାୟକ ଜ୍ଞାନଜ୍ୟୋତି ଶରତ କୁମାର ଦଳେଇ, ପୁରୀର ଗାୟକ ତତ୍ତ୍ୱବାରିଧି ଜୟଚନ୍ଦ୍ର ବଡ଼ଦଳେଇଙ୍କ ମଧ୍ୟରେ ବାଦୀପାଲା ପ୍ରତିଯୋଗିତା ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 21 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ବାଲୁଗାଁର ଗାୟକ ସମ୍ରାଟ କାଳୁଚରଣ ଦାସ ଓ ନିରାକାରପୁରର ଗାୟକ ତରଙ୍ଗ ସୁଶାନ୍ତ କୁମାର ସାହୁ ନିଜ ନିଜର ସାଥୀ ଓ ପାଳିଆମାନଙ୍କ ସହିତ ବେଶ୍ ଆକର୍ଷଣୀୟ ବାଦୀପାଲା ପରିବେଷଣ କରିଥିଲେ। ସନ୍ଧ୍ୟାଠାରୁ ଆରମ୍ଭ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦୋଳବେଦୀ ଉପରେ ଆୟୋଜିତ ବାଦୀପାଲା ବହୁ ଧର୍ମାର୍ଥୀ ପାଲାପ୍ରେମୀ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ଧର୍ମାନୁଷ୍ଠାନର ଉଦଯାପନୀ ଅବସରରେ ପୁରୋହିତଙ୍କ ଦ୍ୱାରା ହୋମାଦି କର୍ମ ସମ୍ପାଦନ କରାଯାଇଥିଲା। ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ମୁଖ୍ୟ ପୂଜକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଶ୍ରୀ ଶ୍ରୀ ସତ୍ୟନାରାୟଣ ସମିତିର କର୍ମକର୍ତ୍ତା ଓ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ସମିତିର ସଭାପତି ବାବାଜୀ ଚରଣ ପଟ୍ଟନାୟକ, ସହକାରୀ ସଭାପତି ବିଜୟ କୁମାର ମହାନ୍ତି ଓ ସମ୍ପାଦକ ବଳଭଦ୍ର ମହାନ୍ତି ସମସ୍ତ ଗାୟକଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।